ଜଗତର ନାଥ ଜଗନ୍ନାଥ, ସେ ମହାପ୍ରଭୁ, ସେ ଚଳନ୍ତି ଠାକୁର। ତାଙ୍କ ମାନବୀୟ ଲୀଳା ସାରା ସଂସାର ଦେଖିଛି। କୁହାଯାଏ ସେ ଭକ୍ତର ଡାକ ସିଧା ଶୁଣନ୍ତି। ସେ କାହା ସହିତ କେଉଁ ସମୟରେ ଲୀଳା କରିବେ କେବଳ ତାଙ୍କୁ ହିଁ ଜଣା। ତାଙ୍କର ଅନେକ ଲୀଳା ଏବଂ ଅଲୌକିକ ମହିମାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଏଇଭଳି କିଛି ଅଲୌକିକ ମୁହୂର୍ତ୍ତ ଏବଂ ଭକ୍ତଙ୍କର ଭାବନାକୁ ନେଇ ଆମର ଏଇ ନୂଆ ସେଗମେଣ୍ଟ କାଳିଆର ଲୀଳା ଭକ୍ତର ମେଳା। ମହାପ୍ରଭୁଙ୍କର ପୂଜା ସେବାରେ ଲାଗିଥାନ୍ତି 119 ପ୍ରକାରର ସେବକ। ପ୍ରତ୍ୟେକ ସେବକ ସମର୍ପଣ ଭାବରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏହି ସେବା ସମୟରେ ମହାପ୍ରଭୁ ଅନେକ ଅଲୌକିକତା କରିଥାନ୍ତି। ସେହିଭଳି ଏକ ଅଲୌକିକତା ଅନୁଭବ ବଖାଣିଛନ୍ତି ଯୁବ ଦଇତାପତି ସେବାୟତ ଅମିତ ଦାସ ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି 119 ପ୍ରକାରର ସେବକ। ପ୍ରତିଟି ସେବକ ସମର୍ପଣ ମନୋଭାବରେ ମହାପ୍ରଭୁଙ୍କର ସେବାନିଷ୍ଠ ହୋଇଥାନ୍ତି। ଆଉ ଏଇ ସେବାନିଷ୍ଠ ସମୟରେ ଅନେକ ସମୟରେ ଅନେକ କିଛି ଅଲୌକିକ ଘଟଣା ଘଟି ଯାଇଥାଏ ଏବଂ ଅନେକ କିଛି ଅଜଣା କଥା ରହିଛି ଯାହାକି ସେବକମାନେ ହିଁ ଜାଣିଥାନ୍ତି। ଆଜି ଏମିତି କିଛି ଅଲୌକିକ ଘଟଣା, ଅଜଣା କଥା ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବକ। ବରିଷ୍ଠ କାହିଁକି କହିଲି ନା, ଯୁବ ଦଇତାପତି ସେବକ ଯେତେବେଳେ ଅନେକ ଅଭିଜ୍ଞତା ଆସିଯାଏ, ଅନେକ କିଛି ଘଟଣା ଜାଣିଥାନ୍ତି, ସେଇମାନେ ହିଁ ବରିଷ୍ଠ ହୋଇଯାଆନ୍ତି। ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଅମିତ ଦାସ ମହାପାତ୍ର, ଯିଏକି ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କର ହିଁ ପୁତ୍ର ଅମିତ। ଅମିତ, କୁହ, ଏମିତି କିଛି ଅଲୌକିକ ଘଟଣା ତମ ସହିତ ଘଟି ଯାଇଛି ଯାହାକି ଆଜି ବି ଯେତେବେଳେ ତୁମେ ଭାବ ଶରୀର ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ମନରେ ଗୋଟେ ରୋମନ୍ଥନ ଆପେ ଆପେ ସୃଷ୍ଟି ହୋଇଯାଏ।
ନିଶ୍ଚିନ୍ତ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେବା ପାଇବା ଗୋଟେ ମାନେ କୋଉ ଜନ୍ମରେ କି ଫଳ କରିଥିଲେ ମହାପ୍ରଭୁଙ୍କ କୂଳରେ ଆମେ ଜନ୍ମ ପାଇବୁ। ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ପାଇଛୁ, ସେତିକି ମାନେ ଭାଗ୍ୟ ନଥିଲେ ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ପାଇନଥାନ୍ତୁ। ମହାପ୍ରଭୁଙ୍କ ସେତିକି ଆଶୀର୍ବାଦ ଆଉ ତାଙ୍କର ସେତିକି ମାନେ ଆଶୀର୍ବାଦ ଆମ ଉପରେ ଅଛି ଯେ ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇଛୁ, ମହାପ୍ରଭୁଙ୍କ ନିଜେ ସେବା କରୁଛୁ। ଏମିତି କୋଉ ସେବକ ନାହାନ୍ତି ମନ୍ଦିରରେ, ଆପଣ ଜାଣିଥିବେ ଯେ 365 ଦିନ ଯିଏ ମହାପ୍ରଭୁଙ୍କୁ ଦେଖିପାରିବ। ଆମେ ହିଁ ଏକମାତ୍ର ସେବକ ଦଇତାପତି ଯିଏକି ମହାପ୍ରଭୁଙ୍କୁ 365 ଦିନ ଦେଖିପାରିବ। ସମସ୍ତେ 350 ଦିନ ଦେଖିବେ, କିନ୍ତୁ 15 ଦିନ ଅଣସର କେହି ଦେଖନ୍ତି ନାହିଁ।
ଏମିତି କିଛି ଅଲୌକିକ ଘଟଣା ଏଇ ଅଣସର ସମୟରେ ଘଟିଛି?
ଆଜ୍ଞା, ବହୁତ ଅଲୌକିକ ଘଟଣା ଅଛି। ଗୋଟେ ମୁଁ ଆପଣଙ୍କୁ ଗୋଟେ ନର୍ମାଲି ଗୋଟେ ଏକ୍ଜାମ୍ପଲ ହିସାବରେ କହୁଛି ଆପଣଙ୍କୁ। ମହାପ୍ରଭୁଙ୍କର ଅଣସରରେ ଗୋଟେ ଥର ଗୋଟେ ନୀତି ଚାଲିଛି, ଆମର ନୀତି ଚାଲିଛି, ସୁଭଦ୍ରାଙ୍କ କାମ ଆରମ୍ଭ ହବ। ଆଜ୍ଞା 2 ଦିନ ହବ ମତେ ଦେହଟା ପୁରା ମାନେ ଭାରି ଅସୁସ୍ଥ ଲାଗି ଚାଲିଛି। ମୁଁ ଯାଇଛି ଅଣସରରେ, ସେଦିନ ମୋ ବଡି ପରମିଟ୍ କରୁନି ଯେ ମୁଁ ମହାପ୍ରଭୁଙ୍କର ସେବା କରିପାରିବି ବୋଲିକା। ମୁଁ ମୋ ବାପାଙ୍କୁ କହିଲି ମୁଁ ଆଉ ଆଜି କରିପାରିବିନି, ତମେ ଆଜି କର, ମୁଁ ଯାଉଛି ଘରେ ଶୋଇବି, ରେଷ୍ଟ କରିବି, ଭଲ ଲାଗିଲେ ଔଷଧ ଖାଇକି ତାପରେ ମୁଁ ଆସିବି। ମୁଁ ଏତିକି କହିକି ମହାପ୍ରଭୁଙ୍କୁ କୁଣ୍ଢେଇକି ମୁଣ୍ଡିଆ ମାରିକି ମୁଁ କହିଲି, ମହାପ୍ରଭୁ ଆପଣଙ୍କ ହାତରେ ସବୁକିଛି, ଆପଣ ଜନ୍ମ ଦେଇଛନ୍ତି, ଆପଣ ହିଁ ମରଣ ଦେବେ, ଆପଣ ହିଁ ସବୁକିଛି କରିବେ, ଆପଣଙ୍କ ସେବା ପାଇଁକା ଆମକୁ ଜନ୍ମ ଦେଇଛନ୍ତି। ଯଦି ଆଜି ମୁଁ ଆପଣଙ୍କ ସେବା କରିପାରୁନି, ଆପଣ ଜାଣିଥିବେ, ଆପଣ ଯଦି ଚାହିଁବେ ମୁଁ ଆଜି ସେବା କରିପାରିବି, ନହେଲେ ନ କରିପାରିବିନି। ସେୟା କହିକି ମୁଁ ମୁଣ୍ଡିଆ ମାରିକି ଠିକ୍ ଅଣସର ବାହାରିକି ଯାଇଛି, ପାଖାପାଖି ମଙ୍ଗଳା ମନ୍ଦିର ପାଖରେ ମୁଁ ହେଇଛି। ମୋ ଦେହରେ ଗୋଟେ ମାନେ ଗୋଟେ ଏଇ ଟାଇପ୍ ଗୋଟେ କରେଣ୍ଟ ଟାଇପ୍ର କେମିତି ଆସିଲା, ଯେମିତିକି ମୋ ଦେହରେ ଆଉ ମୋର କ୍ଳାନ୍ତ ରହିଲା ନାହିଁ। ମୁଁ କିଛି କ'ଣ ଭାବିବି, ମୁଁ କ'ଣ ହେବି କହୁ କହୁ ଆଜ୍ଞା ଦେଖନ୍ତୁ ମୋ ରୁମ ପୁରା କେମିତି ଟାଙ୍କି ଗଲାଣି। ମାନେ କ'ଣ କହିବି ତାର ମାନେ ମୁହଁକୁ ମୋର କିଛି ତାର ଶବ୍ଦ ଆସୁନି। ମାନେ ମୁଁ ସେଇଠୁ ପୁଣି ରିଟର୍ନ କଲି ଅଣସର ଘରକୁ। ଆଉ ମାନେ ସେଇଠୁ 4ରୁ 5 ଘଣ୍ଟା ମୁଁ ବସିକି ମହାପ୍ରଭୁଙ୍କ ସେବା ବି କଲି, କିନ୍ତୁ ଆଜ୍ଞା ଗୋଟେ କ୍ଳାନ୍ତ ନାହିଁ। ତା ପର ମୁହୂର୍ତ୍ତରୁ ମୋ ଦେହରେ ଗୋଟେ ମାନେ ଅସୁସ୍ଥତା ବି ମୋ ଦେହରେ ଲାଗିଲା ନାହିଁ ସେଇ ଜିନିଷ ଉପରେ। ଇଏ ହଉଛି ୟାଠୁ ବଡ ଆଜ୍ଞା, ଇଏ ହଉଛି ଆଜ୍ଞା ଜିଅନ୍ତା ଠାକୁର। ଆମେ ଯୋଉ କହୁ ଇଏ ହଉଛି ଜିଅନ୍ତା ଠାକୁର, ମାନବ ଲୀଳା କରୁଛି। ଏକୁ ଆ କହିଲେ ଇଏ ଓ କହେ, ଏଇଟା ଆଜ୍ଞା ଲୋକ ଶୁଣିଛନ୍ତି, ଆମେ ଆଜ୍ଞା ନିଜ ଆଖିରେ ଦେଖିଛୁ, କାନରେ ଶୁଣିଛୁ।
ଏମିତି କିଛି ଡାକିଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ଏମିତି କିଛି ଦେଇ ଦେଇଛନ୍ତି ସୁଭଦ୍ରାଙ୍କୁ, ଯେହେତୁ ଆପଣ ଅତି ସମର୍ପଣ ମନୋଭାବରେ ପୂଜା କରନ୍ତି?
ନିଶ୍ଚିନ୍ତ ଆଜ୍ଞା, ଆମେ ସୁଭଦ୍ରାଙ୍କ ବାଡ଼ଗ୍ରାହୀର ପରିବାର। ଆମେ ଖାଲି ସୁଭଦ୍ରାଙ୍କୁ ସେବା କରିବୁ ବୋଲିକା ନାହିଁ, ସମସ୍ତଙ୍କୁ ଯାଉଛୁ। ଯେହେତୁ ଅଣସର ଘରେ 5 ମୂର୍ତ୍ତି ରହୁଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ, ମାଧବ, ଏ 5 ମୂର୍ତ୍ତି ଅଣସର ଘରେ ରହୁଛନ୍ତି। ଆମେ ସମସ୍ତଙ୍କୁ ଡାକୁଛୁ। କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ଜୀବନରେ କିଛି ମାଗିବାକୁ ଆଉ ସେ ରଖିନାହାନ୍ତି ମହାପ୍ରଭୁ। ଯାହା ମାଗିବା ପୂର୍ବରୁ ଯିଏ ଦେଇଦିଏ ଆଜ୍ଞା, ତା ପାଖରେ ମାଗିବା ଆଉ କ'ଣ? ତା ପାଖରେ ଗୋଟିଏ ଜିନିଷ ମାଗୁ, କେମିତି ଜଗତ କଲ୍ୟାଣ ହଉ, ଯେମିତି ପରିବାର ଭଲରେ ରହୁ, ଆମର ଯିଏ ପିଲା ଅଛନ୍ତି ସେ କେମିତି ଭଲରେ ଭଲରେ ଆପଣଙ୍କ ଆଶୀର୍ବାଦରେ ମଣିଷ ହେଇଯାଆନ୍ତୁ। ୟାଠୁ ଆଉ ଅଧିକ ଜିନିଷ କିଛି ମାଗିବାକୁ ପଡ଼େନି, କାହିଁକି ସେ ସବୁ କିଛି ଆମକୁ ଦେଇଦେଇଛି।
କଣ ଦେଇ ଦେଇଛନ୍ତି ମହାପ୍ରଭୁ ଯାହାକି ଆଜି ବି ମାନେ ଅଲିଭା ସ୍ୱପ୍ନ ଭଳିଆ ଲାଗେ?
ଆଜ୍ଞା, କ'ଣ ନ ଦେଇଛନ୍ତି ସେଟା କୁହନ୍ତୁ। ଦେଇଛନ୍ତି ମାନେ କ'ଣ ନ ଦେଇଛନ୍ତି, ମାନେ କୁହାଯାଏନି ଯୋଉ ଧନଠୁ ଆରମ୍ଭ କରିକି ଗୁଣ ତ ଆମର ଯୋଉଟାକି ଆମ ପ୍ରକୃତି, ସେଇଟା ତ କେବେ ବଦଳିବନି। ମଲେ ହିଁ ଗୋଟେ ମଣିଷର ପ୍ରକୃତି ମଲେ ବଦଳିବ। ସେ ପ୍ରକୃତିକି କେମିତି ପରିବର୍ତ୍ତନ କରିକି କ'ଣ ହବ ସେଇଟା ଆପଣ ସମସ୍ତେ ଦେଖିଛନ୍ତି। ମୋ ପିଲାବେଳଠୁ ମୋର କଲେଜ ଲାଇଫଟା ସମସ୍ତେ ଆପଣ ଦେଖିଛନ୍ତି। କାରଣ ଏଇଟା ଆମର 21ରୁ ଆମେ ଏଇ ସେବାକୁ ଆସୁ। ଆମେ ଯେତେବେଳେ ନିଜର ସେନ୍ସ ଆସିଲା, ଜାଣିବା ସେନ୍ସ ଆସିଲା, ତା ପରଠୁ ସମସ୍ତେ ମତେ ଜାଣିଛନ୍ତି ଯେ ମୁଁ ପୁତୁଲି କେମିତିଆ ମଣିଷ କ'ଣ, ସମସ୍ତେ ଜାଣିଛନ୍ତି।
ମହାପ୍ରଭୁ ବଦଳାଇ
କିନ୍ତୁ ମହାପ୍ରଭୁ ଏବେ ମାନେ କେମିତି ବଦଳିକି କ'ଣ କରିଛନ୍ତି ସେଇଟା ମାନେ ନିଜେ କହିବା ବି, ମାନେ ନିଜେ ଭାବି ବି ପାରୁନି ନିଜ ମନରେ ଯେ ମହାପ୍ରଭୁ ଏମିତି ବି କରିପାରନ୍ତି। ମାନେ ଲୋକଙ୍କଠୁ ଆମେ ଶୁଣିଛୁ ଯେ ଜଗାକୁ ଡାକିଲେ ଜଗା ଆ କହିଲେ ଓ କହେ ବୋଲିକା, କିନ୍ତୁ ଆଜ୍ଞା ନିଜ ଆଖିରେ ନିଜେ ଦେଖିଛି ଜଗାକୁ ଯାହା ମାଗିଛି ଜଗା ଦେଇଛି। ବିଶ୍ୱାବସୁକୁ ମହାପ୍ରଭୁ କହିଛନ୍ତି ଯେ ମୁଁ ଯୋଉ ଅବତାରରେ ଯୋଉଠାରେ ଥାଏ ପ୍ରଥମ ଆଧାର ମୁଁ ତୋରି ହାତରୁ ନେବି। ଏଇଠି ଆଜ୍ଞା ଆଉ କିଛି ନଥାଏ ଯେ କିଏ ପଇତା ପକା ସେବକ, କିଏ ବିନା ପଇତା ପକା ସେବକ। ସେଇ ସକାଶେ ମହାପ୍ରଭୁ ମେନ୍ 5ଟା ସେବକଙ୍କ ଭିତରେ ଆମକୁ ଗୋଟେ ସେବକ ଭାବେ ପରିଚୟ ଦେଇଛନ୍ତି ଯେ ତମେ 5ଟା ମୁଖ୍ୟ ସେବକ ଭିତରେ ଗୋଟେ ସେବକ। ସେଇଥିପାଇଁକା ମହାପ୍ରଭୁଙ୍କର ଗୋଟିଏ ପିଙ୍ଗଣରେ ସବୁ ମହାପ୍ରଭୁଙ୍କ ପାଇଁକା ଭୋଗ ଆସେ। ସେ ପିଙ୍ଗଣର ଓଜନ ପାଖାପାଖି କୁଇଣ୍ଟାଲ ହେଇଥାଏ। ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ ମଣିଷ ଗୋଟେ କୁଇଣ୍ଟାଲ ଓଜନ ଏକାଥରକେ ଗୋଟିଏ ଥରକରେ ଉଠେଇକି ନେଇଯିବି। ଯେତେବେଳେ ମହାପ୍ରଭୁଙ୍କର ଅଣ୍ଟାରେ ଏଇ ଯୋଉ ଚାଦର ଧରିଛୁ, ଅଣ୍ଟାରେ ବାନ୍ଧିକି ସେ ପିଙ୍ଗଣଟାକୁ ଟେକେ, ସେ ଟେକି ହୁଏନି। ଯେତେବେଳେ ଆଜ୍ଞା ସବୁ ପ୍ରକାରର ଫଳ, ଖୁଆ, ଖଇଠୁ ଆରମ୍ଭ କରିକି ସବୁ ପ୍ରକାରର ଗୋପାଳ ବଲ୍ଲଭର ଯାହା ଯାହା ଜିନିଷ ଲାଗେ ଗୋଟିଏ ପିଙ୍ଗଣରେ ସେଇଟା ଆସେ।
କଣ ସେ ପିଙ୍ଗଣରେ ଥିଲା?
ସେ ପିଙ୍ଗଣର ସେ ଭୋଗ ରହିଗଲା ପରେ ପାଖାପାଖି କୁଇଣ୍ଟାଲ ଓଜନ ହେଇଯାଏ ସେଇ ପିଙ୍ଗଣଟା। ଆପଣ ଜାଣି ଭାବି ପାରୁଛନ୍ତି ଯେ ମୁଁ ଗୋଟେ କେମିତିଆ ମଣିଷ, ମୁଁ କୁଇଣ୍ଟାଲ ଓଜନ ଥରକରେ ଆଣିକି ଥୋଇକି ମହାପ୍ରଭୁଙ୍କ ପାଇଁକା ଖାଇବା ବାଢ଼ିଦେବି, ସେ ଆଜ୍ଞା ଅସମ୍ଭବ କଥା। ମହାପ୍ରଭୁଙ୍କ ପାଖରେ ଯଦି ସମର୍ପଣ ଭାବରେ ଆପଣ ନ ରହିବେ, ସେ ଜିନିଷଟା କରିବା ସମ୍ପୂର୍ଣ୍ଣ ମିଛ କଥା। ଆଉ ଯିଏ ବି କହିବ, ଆପଣ ଦେଖୁଥିବେ ଗୋଟେ ଲୋକକୁ କହିବେ ଗୋଟେ ଫୁଲ ଗଛଟେ ଉଠେଇ ଦେ, ସେ କେବେ ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟିଏ ଥରକରେ ଉଠେଇ ଦେବନି। କିନ୍ତୁ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ଆଉ ଆମ ଉପରେ ଯେ ମହାପ୍ରଭୁଙ୍କ ପ୍ରଥମ ଆଧାର ଦବୁ ବୋଲିକା ଯେତେ ଓଜନ ଥାଉ ମହାପ୍ରଭୁ ସେମିତି ଗୋଟେ ସ୍ପିରିଟ ଟାଇପର ଆମ ଦେହରେ ଦେଇ ଦିଅନ୍ତି, ଯୋଉଟାକି ଉଠେଇକି ନେଇକି ମହାପ୍ରଭୁଙ୍କ ଉପରେ ଇଏ କରିଦଉ। ଏତିକି କଥା ଆପଣଙ୍କୁ କହୁଛି, ଆପଣ ମୋ ରୁମକୁ ଦେଖୁଥିବେ କୋଉ ଭଳିଆ ଅବସ୍ଥାରେ ରୁମ କେମିତି ଟାଙ୍କି ଯାଉଛି।
ଅନେକ କଥା କହିଲେ ଅମିତ ଦାସ ମହାପାତ୍ର, ଯିଏକି ବିଶ୍ୱାବସୁ ସେବକଙ୍କର ପରିବାରର ସଦସ୍ୟ, ଏବଂ ଏ କଥା କହିଲା ବେଳେ କେଉଁଠି ନା କେଉଁଠି ତାଙ୍କ ରୁମ ଟାଙ୍କୁରି ହେଇଯାଉଥିଲା। ଆମେ ମଧ୍ୟ ଶୁଣିବା ସମୟରେ, କାରଣ ମହାପ୍ରଭୁଙ୍କର ସମର୍ପଣ ମନୋଭାବରେ ସେବାନିଷ୍ଠ ହବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ, ଏବଂ ସେ କର୍ତ୍ତବ୍ୟକୁ କେଉଁଠି ନା କେଉଁଠି ସେ ପାଳନ କରିଛନ୍ତି ବୋଲି ମହାପ୍ରଭୁଙ୍କର ସେବାନିଷ୍ଠ ହୋଇପାରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।